2 ଦିନ ଭିତରେ ମଣିଷକୁ ମାରି ଦେଇପାରେ ଏକ ବିରଳ ପ୍ରଜାତିର ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ। ଜାପାନରେ ଏହି ବ୍ୟାକ୍ଟେରିଆ ଜନିତ ରୋଗ ସଂକ୍ରମିତ ହେଉଛି। ଏହି ବ୍ୟାକ୍ଟେରିଆ କାରଣରୁ ଷ୍ଟ୍ରେପ୍ଟୋକୋକାଲ ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ବା STSS ରୋଗ ମାଡ଼ିବାରେ ଲାଗିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 977ରୁ ଅଧିକ ମାମଲା ଚିହ୍ନଟ ହେଲାଣି। ଗତ ବର୍ଷ 941ଟି ମାମଲା ଚିହ୍ନଟ ହୋଇଥିଲା। 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପ୍ରତି ଏହି ରୋଗ ବିପଦ ଅଧିକ ଜଣାପଡ଼ିଛି। ଏଥିରେ କେହି ସଂକ୍ରମିତ ହେଲେ 48 ଘଣ୍ଟା ଭିତରେ ପ୍ରାଣ ହରାଇବାର ଆଶଙ୍କା ଥାଏ। ଫ୍ଲେଶ୍ ଇଟିଂ ବ୍ୟାକ୍ଟେରିଆ 48 ଘଣ୍ଟା ଭିତରେ ଜୀବନ ନେଇଯିବ। 1999ରୁ ଏହି ରୋଗ ଚିହ୍ନଟ ହେଲାଣି। ଏଥିରେ ଗଳା ସଂକ୍ରମିତ ହୋଇଥାଏ, ଆଣ୍ଠୁଗଣ୍ଠି ଫୁଲିବା ସହିତ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହାପରେ ଜ୍ୱର ଏବଂ ରକ୍ତଚାପ ହ୍ରାସ ପାଇଥାଏ। ଏହାପରେ ଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେବା ସହିତ ଅର୍ଗାନ ଫେଲୁଅର ହୋଇ ରୋଗୀର ମୃତ୍ୟୁ ଘଟିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଘାତକ ବ୍ୟାକ୍ଟେରିଆ ଜନିତ ରୋଗ କୁହାଯାଉଛି ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ, ଏହା ଅନେକ ବିପଜ୍ଜନକ ଯାହା ସୂଚନା ରହୁଛି।
ନିଶ୍ଚୟ ରୂପେ। ଦେଖନ୍ତୁ, ଆମର ଯେତକ ବି ବ୍ୟାକ୍ଟେରିଆ ଅଥବା ଜୀବାଣୁ ରହିଛନ୍ତି, ତାହା ଦୁଇ ପ୍ରକାର ଥାଏ, କୋକସ୍ ତା ଛଡା ବ୍ୟାସିଲସ୍। ସେଇଭଳି କୋକସ୍ ବ୍ୟାକ୍ଟେରିଆ ଦୁଇ ପ୍ରକାର ଥାଏ, ଗ୍ରାମ ପଜିଟିଭ ଏବଂ ଗ୍ରାମ ନେଗେଟିଭ ବୋଲି କହିଥାନ୍ତି। ଗ୍ରାମ ପଜିଟିଭ ର ଷ୍ଟ୍ରେପ୍ଟୋକୋକସ୍ ଗ୍ରୁପ ଏବଂ ଆପଣଙ୍କର ଷ୍ଟାଫାଇଲୋକୋକସ୍ ଏରିୟସ୍, ଏହି ଦୁଇଟି ବ୍ୟାକ୍ଟେରିଆ ଯୋଗୁଁ STSS, streptococcal toxic shock ସିଣ୍ଡ୍ରୋମଟି ଦେଖାଦେଇଥାଏ। ନିଶ୍ଚୟ ରୂପେ ପ୍ରାଣଘାତୀ। ଆପଣ ଯେମିତି କହିଲେ, ବିଶେଷ କରି ବୟସ୍କ ବ୍ୟକ୍ତି ଅଥବା ଯୋଉମାନଙ୍କର ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ରୋଗ ରହିଛି, ସେମାନଙ୍କ ଠାରେ ଭୟାନକ ରୂପ ରହିଥାଏ। ସାଧାରଣତଃ ଗୋଟେ ଷ୍ଟ୍ରେପ୍ ଥ୍ରୋଟ୍ ଫିଭର କୁହାଯାଏ, ଯୋଉଠିକି ଏହା ତଣ୍ଟିରେ ହିଁ ମାନେ ରହିଯାଇଥାଏ, ଯୋଉଠିକି ତଣ୍ଟି ଦରଜ ହେବା, ତଣ୍ଟିରେ ଫୁଲା ଦେଖାଯିବା। କିଛି କ୍ଷେତ୍ରରେ ଏହା ମାଂସପେଶୀକୁ ମାଡ଼ି ଯାଇଥାଏ, ଯୋଉଠିକି ମାଂସପେଶୀରେ ଫୁଲା, ଦରଜ, ଜ୍ୱର ଦେଖାଯାଇଥାଏ, ଯାହାକି ପରବର୍ତ୍ତୀ ସମୟରେ ମଲ୍ଟି ଅର୍ଗାନ ଫେଲିୟରକୁ ମାନେ ଦ୍ୱାର ଖୋଲି ଦେଇଥାଏ, ଯେଥିରେ କି ଜ୍ୱର ହୁଏ, କମ୍ପନ ଦେଖା ଦେଇଥାଏ, ରକ୍ତଚାପ କମିଯାଏ, ଫୁସଫୁସରେ ଆମର ଅମ୍ଳଜାନ ଗ୍ରହଣ କରିବା କ୍ଷମତା କମି ଯାଇଥାଏ ଏବଂ ସେଭଳି ପରିସ୍ରା କମିଯିବା ଯୋଗୁଁ କିଡନୀ ଫେଲିୟର, ମସ୍ତିଷ୍କରେ ମଧ୍ୟ ଜଳୀୟ ଅଂଶ ଜମିଯିବା ଦ୍ୱାରା ସେମାନଙ୍କର ମତିଭ୍ରମ ଦେଖାଦେଇଥାଏ, କିଛିଟି କନଫ୍ୟୁଜନ, ଇରିଟାବିଲିଟି, ଅପସ୍ମାର ମଧ୍ୟ ହୋଇପାରେ। ତେଣୁ ଏଭଳି ଏକ ଯୋଉ ରୋଗଟା ରହିଛି, ବିଶେଷ କରି 30% ଅଧିକ କ୍ଷେତ୍ରରେ ଏହା ମୃତ୍ୟୁ ବରଣ କରିବା ସମ୍ଭାବନା ମଧ୍ୟ ରହିଛି। ଏବଂ ବିଶେଷ କରି ଦେଖିବେ, ଏହି ବ୍ୟାକ୍ଟେରିଆଟି ଯୋଉଠି ବର୍ତ୍ତମାନ ଜଣେ ଲୋକର ଯଦି କ୍ଷତଟି ଅଥବା ଘାଟେ ହେଇଛି, ସେଇଠି ଯଦି ଭଲ ଭାବେ ସଫା ନ କରାଯାଏ, ଜଣକ ଚର୍ମ ଠାରୁ ଅନ୍ୟମାନଙ୍କ ଚର୍ମକୁ ଏହା ବ୍ୟାପିବାର ସମ୍ଭାବନା ଥାଏ। ତା ଛଡା କିଛିଟି କ୍ଷେତ୍ରରେ ଏହା ଯଦି ଜଣଙ୍କର ଅନ୍ତନଳୀରେ ଅଥବା ଇଣ୍ଟେଷ୍ଟାଇନରେ ରହିଛି, ତାହା ମଳଦ୍ୱାର ଦେଇ ବାହାରକୁ ଆସେ ଏବଂ ସେଇ ମଳଦ୍ୱାର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ଠାରେ ମଧ୍ୟ ଏହି ଇନଫେକ୍ସନଟି ଦେଖାଦେଇଥାଏ। ନିଶ୍ଚୟ ପ୍ରାଣଘାତୀ ରହିଛି, ତେଣୁ ଯଥାଶୀଘ୍ର ଚିକିତ୍ସା କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଯୋଉ କ୍ଷେତ୍ରରେ ଆପଣଙ୍କର ଯଦି ଏହା ଭୟାବହତା ଆଡକୁ ଅଗ୍ରସର ହଉଛି, ସମୟ ପୂର୍ବକ ତାଙ୍କୁ ହସ୍ପିଟାଲରେ ଆଡମିସନ କରିବା, ଆଣ୍ଟିବାୟୋଟିକ ଦେବା। ବିଶେଷ କରି ଦେଖିବେ, ଯୋଉ ଏହି ବ୍ୟାକ୍ଟେରିଆର ଗୋଟେ ବିଟା ଲାକ୍ଟାମେଜ ନାମକ ଏକ ଏନଜାଇମଟି ତିଆରି ହୋଇଥାଏ, ଯାହାକି ପ୍ରାଣଘାତୀ ସିଦ୍ଧ ହୋଇଥାଏ। ତେଣୁ ବିଟା ଲାକ୍ଟାମେଜକୁ ଯାହା ଯୋଉ ଆଣ୍ଟିବାୟୋଟିକ ରୋକିପାରେ, ବିଶେଷ କରି ଫ୍ଲୁକ୍ଲୋକ୍ସାସିଲିନ, ନାଫସିଲିନ, କ୍ଲିଣ୍ଡାମାଇସିନ ଆଦି ଆଣ୍ଟିବାୟୋଟିକ ଦିଆଯାଇଥାଏ। ଏବଂ ଯେହେତୁ 30% କ୍ଷେତ୍ରରେ ଏହା ଭୟାବହ ରୂପ ଧାରଣ କରିଥାଏ, ତେଣୁ ଯଥାଶୀଘ୍ର ଏହାକୁ ଚିହ୍ନଟ କରି ହସ୍ପିଟାଲାଇଜ କରିବା ଆବଶ୍ୟକ ରହିଥାଏ ଏବଂ ଆବଶ୍ୟକ କ୍ଷେତ୍ରରେ ମେକାନିକାଲ ଭେଣ୍ଟିଲେସନ, କିଡନୀ ସପୋର୍ଟ ଆଦି ମଧ୍ୟ ଆବଶ୍ୟକ ହୋଇଥାଏ।
ବିଲକୁଲ, ଏବଂ ଏହା ଘାତକ ପାଖାପାଖି ବୟସ୍କ ରୋଗୀଙ୍କ କ୍ଷେତ୍ରରେ, ବୟସ୍କ ଏବଂ କୋମର୍ବିଡିଟିଜରେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଏହା ଅଧିକ ଘାତକ ସାବ୍ୟସ୍ତ ହୋଇଥାଏ। ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।